ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଲିଟର ପିଛା 87 ପଇସା ବଢ଼ିଲା ପେଟ୍ରୋଲ ଦର। ଡିଜେଲ ଲିଟର ପିଛା 91 ପଇସା ମହଙ୍ଗା ହୋଇଛି। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ବଢ଼ିଲା ତେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର 98 ଟଙ୍କା 64 ପଇସା। ଦିଲ୍ଲୀରେ ଡିଜେଲ ଦର 91 ଟଙ୍କା 58 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର 107 ଟଙ୍କା 59 ପଇସା। ମୁମ୍ବାଇରେ ଡିଜେଲ ଲିଟର 94 ଟଙ୍କା 8 ପଇସା ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସପ୍ତାହକ ମଧ୍ୟରେ ଦୁଇଥର ଯେଭଳି ଭାବରେ ଦର ବୃଦ୍ଧି ହେଲାଣି ପେଟ୍ରୋଲ ଡିଜେଲ ଦର, ଇଏ ପୁଣି ଗୋଟେ ମହଙ୍ଗା ମାଡ଼ ଆମେ କହିପାରିବା?
ହଁ, ନମସ୍କାର। ଆମେ ଯଦି ଦେଖିବା ଯେ ପେଟ୍ରୋଲ ଆଉ ଡିଜେଲ ଦର ଏଟା ହଉଛି ସପ୍ତାହ ଭିତରେ ଦୁଇଥର ବଢିଲା। ଆପଣ ଯଦି ଦେଖିବେ, 90 ପଇସା ମାତ୍ର ବଢିଛି ଆଜି। ଆଗରୁ 3 ଟଙ୍କା ବଢିଥିଲା। ଆଉ ଏବେ ଯଦି ଆପଣ ଦେଖିବେ ପ୍ରାଇସ୍, ଯାହା ଇରାନ ଆଉ ଆମେରିକା ମଧ୍ୟରେ ଯୋଉ ତିକ୍ତତା ଲାଗି ରହିଥିଲା ଆଉ ଯୁଦ୍ଧ ଆଡକୁ ଯୋଉ ମୁହଁ ତେଲର ପ୍ରାଇସ୍ ଆହୁରି ଅଧିକା ବଢିଯାଇଛି। ତେଣୁ ଆପଣ ଯଦି ଦେଖିବେ, 110 ଡଲାର ଉପରେ ବ୍ରେଣ୍ଟ କ୍ରୁଡ ଅଏଲ ଟ୍ରେଡ କରୁଛି। ତେଣୁ ସେଥିପାଇଁ ଆପଣଙ୍କର ଆଜିର ପ୍ରାଇସ୍ ବି ସେମାନେ ସ୍ଲୋଲି ସ୍ଲୋଲି ମୁଭ୍ କରୁଛନ୍ତି, କାରଣ ଆଗରୁ ଯାହା କୁହାଯାଉଥିଲା ଯେ ତେଲର ପ୍ରାଇସ୍ କିଛି ଦିନ ପର୍ଯ୍ୟନ୍ତ ବଢେଇବେ ନାହିଁ, କିନ୍ତୁ ବର୍ତ୍ତମାନ ତାକୁ ସେମାନେ ବଢେଇବା ପାଇଁ ବାଧ୍ୟ ହଉଛନ୍ତି। ବଟ୍ ଏଟାକୁ ଯଦି ବଢା ଯାଉଛି ବି, ଏଇଟା ବି ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ ଇକୋନୋମି ଉପରେ। ଗୋଟେ ପଟ ହଉଛି ଯେ ଆପଣଙ୍କର ଅଏଲ ମାର୍କେଟିଂ କମ୍ପାନୀ ସେମାନେ କିଛି ଲସ୍ କରୁଛନ୍ତି, that is for sure, କିନ୍ତୁ ଏପଟେ ଇନଫ୍ଲେସନାରୀ ପ୍ରେସର ବଢେଇବ ଆଉ ଇଣ୍ଟରେଷ୍ଟ ରେଟ୍ ବି ପୁଣି ବଢେଇବା ପାଇଁ ସେମାନେ ବାଧ୍ୟ ହେବେ। ତେଣୁ ବର୍ତ୍ତମାନ ଟାଇମରେ ଯେହେତୁ ତେଲର ରେଟ୍ ଗୋଟେ ଥମୁନି, ଯାହା ବି ପ୍ରାଇସ୍ ବଢି ବଢି ଚାଲୁଛି, ତେଣୁ ସେଥିପାଇଁ ବର୍ତ୍ତମାନ ଆଜି ବି ଯଦି ଦେଖିବେ, 110 ଡଲାର ଉପରେ ବ୍ରେଣ୍ଟ କ୍ରୁଡ ଅଏଲ, 103 ଡଲାର ଉପରେ ଆପଣଙ୍କର WTI crude oil ବର୍ତ୍ତମାନ ଟ୍ରେଡ କରୁଛି ଆନ୍ତର୍ଜାତୀୟ ବଜାରରେ।
ବିଲକୁଲ, ଏବଂ ଇଏ ଲଗାତାର ଏଭଳି ଯଦି ବର୍ତ୍ତମାନ ଯାହା ପରିସ୍ଥିତି ରହୁଛି, ଲଗାତାର ଯଦି ଏଭଳି ବଢ଼େ, ତେବେ ଇଏ ଗୋଟିଏ ଚିନ୍ତାଜନକ ପରିସ୍ଥିତି ନିହାତି ଭାବରେ ସୃଷ୍ଟି କରିବ। ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।